ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନେ ଜାଣିଥିବେ, ଭାଦ୍ରବ ମାସ ପ୍ରତ୍ୟେକ ରବିବାରରେ କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କ ଓଷା କରନ୍ତି, ଯାହାକୁ ଖୁଦୁରୁକୁଣୀ ଓଷା ମଧ୍ୟ କୁହାଯାଏ। ଖୁଦୁରୁକୁଣୀ ମାନେ ଖୁଦରଙ୍କୁଣୀ। କୁହାଯାଏ ଯେ ମାଙ୍କୁ ଖୁଦ ଭଜା ଦେଇ ପୂଜା କଲେ ମଧ୍ୟ ମା ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଏହି ପୂଜାକୁ ଖୁଦୁରୁକୁଣୀ ପୂଜା କୁହାଯାଏ। ଖୁଦୁରୁକୁଣୀ ପୂଜା ଆସିଲେ ସାଧବ ଘର ଝିଅ ତଅପୋଇଙ୍କ କଥା ନିଶ୍ଚିନ୍ତ ମନେ ପଡ଼େ, ଯିଏକି ମା ମଙ୍ଗଳାଙ୍କୁ ଭକ୍ତିର ସହ ପୂଜା କରି ନିଜର ସବୁ ଦୁଃଖ କଷ୍ଟରୁ ଉଦ୍ଧାର ପାଇଥିଲା। ଆସନ୍ତୁ ଜାଣିବା ସାଧବ ଝିଅ ତଅପୋଇଙ୍କ ପୁରା କାହାଣୀ। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅନେକ ବର୍ଷ ତଳେ ସାଧବ ତନୟବନ୍ତ ଧନେଶ୍ୱର ଓ ସାଧବାଣୀ ଶକୁନ୍ତଳାଙ୍କର ସାତ ପୁଅରେ ସାତ ବୋହୂ ଓ ଗୋଟିଏ ଝିଅ ତଅପୋଇ ଥିଲେ। ଗୋଟିଏ ଝିଅ ହୋଇଥିବାରୁ ତଅପୋଇ ବହୁତ ଅଲିଅଳି ଥିଲେ। ତଅପୋଇ ଜଣେ ସାମାନ୍ୟ ଝିଅ ନଥିଲେ, ସେ ଜଣେ ସ୍ୱର୍ଗର ଅଭିଶପ୍ତ ଅପ୍ସରୀ ଥିଲେ। ଦିନେ ତଅପୋଇ ତାଙ୍କ ସାଙ୍ଗମାନଙ୍କ ସହ ଖେଳିବା ସମୟରେ ଗୋଟିଏ ବିଧବା ବ୍ରାହ୍ମଣୀ ଆସି ତାଙ୍କୁ କହିଲା, ତୁ ସାଧବ ଘର ଝିଅ ହୋଇ ଏଇ ବାଉଁଶ କୁଲେଇରେ ଖେଳୁଛୁ। ମୁଁ ଯଦି ତୋ ପରି ଧନୀ ହୋଇଥାନ୍ତି, ତେବେ ରୂପା କୁଲେଇରେ ସୁନା ଚାନ୍ଦ ଧରି ଖେଳନ୍ତି। ଏହି କଥାଟି ତଅପୋଇଙ୍କ ମନକୁ ଭାରି ବାଧିଲା। ଏହାପରେ ସେ ଯାଇ ଗମ୍ଭୀରି ଘରେ ଶୋଇ କାନ୍ଦିଲା। ରାତିରେ ଖାଇବା ବେଳ ହବାରୁ ସାଧବ ତଅପୋଇଙ୍କୁ ଖୋଜିଲେ। ସମସ୍ତେ ତଅପୋଇଙ୍କୁ ଖୋଜିବାରେ ଲାଗିଲେ। ସାନ ଭାଉଜ ଯାଇ ଦେଖିଲା ବେଳକୁ ତଅପୋଇ ଗମ୍ଭୀରି ଘରେ କାନ୍ଦୁଛନ୍ତି। ଯିଏ ଯେତେ ପଚାରିଲେ ତଅପୋଇ କାହାକୁ କିଛି କହିଲେନି। ଶେଷରେ ସାନ ଭାଉଜଙ୍କୁ କହିଲେ, ବାପାଙ୍କୁ କୁହ ମୋ ପାଇଁ ସୁନା ଚାନ୍ଦ ଗଢ଼ିଦେବେ, ନହେଲେ ମୁଁ ପାଣି ବି ଛୁଇଁବିନି। ସାଧବ ଏହା ଶୁଣି ହସି କହିଲେ, ମୁଁ କାଲି ଭିତରେ ବଣିଆକୁ ଡକେଇ 15 ଦିନ ଭିତରେ ସୁନା ଚାନ୍ଦ ଗଢ଼ିଦେବି। ଏହା ଶୁଣି ତଅପୋଇ ଖୁସି ହୋଇଗଲା। ତା ପରଦିନ ସୁନା କାରିଗର ଆସି ସୁନା ଚାନ୍ଦ ଗଢ଼ିବା ଆରମ୍ଭ କଲେ। ସୁନା ଚାନ୍ଦ ଅଧା ଗଢ଼ା ହୋଇଛି, ସାଧବଙ୍କର ମୃତ୍ୟୁ ହୋଇଗଲା ଓ ଚାନ୍ଦ ପୁରା ଗଢ଼ା ହେଲା ବେଳକୁ ମାଆଙ୍କର ବି ମୃତ୍ୟୁ ହୋଇଗଲା। ଏହା ଦେଖି ତଅପୋଇ ବହୁତ କଷ୍ଟରେ ଥିଲା। ଏମିତି କିଛି ଦିନ ଗଲା ପରେ ବଣିଜ ପାଇଁ ବିଦେଶକୁ ଯିବାର ସମୟ ଆସିଗଲା। ସାତ ଭାଇ ସେମାନଙ୍କ ସ୍ତ୍ରୀଙ୍କୁ ଡାକି କହିଲେ, ଆମେ ବଣିଜ ପାଇଁ ଦରିଆ ସେପାରିକୁ ଯାଉଛୁ। ଆମ ଗେହ୍ଲି ଭଉଣୀର ଯତ୍ନ ନେବ, ତାର କୋଉଥିରେ କିଛି ଅଭାବ ରଖିବନି। ଏହା କହି ଭଉଣୀକୁ ବୁଝାଇ ଭାଉଜମାନଙ୍କ ପାଖରେ ଛାଡ଼ି ଭାଇମାନେ ବଣିଜ କରିବା ପାଇଁ ବିଦେଶ ଚାଲିଗଲେ। ତଅପୋଇ ଭାଉଜମାନଙ୍କ ମେଳରେ ହସି ଖେଳି ସମୟ ବିତାଉଥିଲା। କିଛି ଦିନ ଗଲା ପରେ ସେହି ବିଧବା ବ୍ରାହ୍ମଣୀ ଆସି ସାଧବଙ୍କ ଘରେ ଭିକ୍ଷା ପାଇଁ ଡାକ ଦେଲା। ହେଲେ କେହି ଭାଉଜମାନେ ଆସିଲେନି। କିଏ କହିଲା ମୁଁ ଦୋଳି ଝୁଲାଉଛି ତ କିଏ କହିଲା ମୁଁ ଅଳତା ଲଗେଇ ଦଉଛି, କିଏ କହିଲା ମୁଁ ଗଭା ପାରି ଦଉଛି ତ ପୁଣି କିଏ କହିଲା ମୁଁ ଖୁଆଇ ଦଉଛି। ଏହିଭଳି ଯିଏ ଯାହା କରୁଥିଲେ ସବୁ କହିଲେ। ବ୍ରାହ୍ମଣୀ ଭିତରକୁ ଆସି ଦେଖିଲା ତଅପୋଇ ଦୋଳିରେ ବସିଛି। ସେ ଭାଉଜଙ୍କୁ ପାଖକୁ ଡାକି କହିଲା, ଯୋଉ ନଣନ୍ଦର ଏତେ ସେବା କରୁଛ, ଦିନେ ସେହି ନଣନ୍ଦ ଭାଇମାନଙ୍କୁ କହି ତୁମକୁ ଘରୁ ବାହାର କରିଦେବ। ଏବେ ଭାଇମାନେ ଘରେ ନାହାନ୍ତି, ତାକୁ ବଣକୁ ଛେଳି ଜଗିବାକୁ ପଠାଅ। ଏହାପରେ ବ୍ରାହ୍ମଣୀ କଥାରେ ଭାଉଜମାନେ ଢଳିଗଲେ। କେବଳ ସାନ ବୋହୂ ନୀଳେନ୍ଦ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଭାଉଜମାନେ ତଅପୋଇଙ୍କୁ କଷ୍ଟ ଦେବା ଆରମ୍ଭ କରିଦେଲେ। ତଅପୋଇଙ୍କୁ ଭଲ ପିନ୍ଧିବାକୁ କି ଖାଇବାକୁ ଦେଲେନି। ଘରର ସବୁ କାମ କରାଇଲେ। ବଣକୁ ଛେଳି ନେଇ ଜଗିବାକୁ ପଠାଇଲେ। ତଅପୋଇ ଭାଉଜମାନଙ୍କୁ ଡରିମରି ଦିନ କାଟୁଥାନ୍ତି। ଭାତ ବଦଳରେ ତାଙ୍କୁ ମୂଷା ମାଟି ଖାଇବାକୁ ଦେଲେ, ଲୁଣ କହି ପାଉଁଶ ଦେଲେ। ସବୁ ଭାଉଜମାନେ ପାଳି କରି ଖାଇବାକୁ ଦେଉଥିଲେ। କେବଳ ସାନ ଭାଉଜଙ୍କ ପାଳି ଦିନ ସେ ମନ ଜାଣି ଭଲ ଭଲ ଖାଇବାକୁ ଦେଇଥାନ୍ତି। ତଅପୋଇଙ୍କୁ ବହୁତ ସ୍ନେହ ମଧ୍ୟ କରନ୍ତି। ଏହିଭଳି ଦୁଃଖରେ ଦିନ ବିତାଉଥାନ୍ତି ତଅପୋଇ। ଦିନେ ବଣରେ ଛେଳି ଜଗିବା ସମୟରେ ଘରମଣି ନାମକ ଛେଳିଟି କୁଆଡ଼େ ହଜିଗଲା। ତଅପୋଇ ଅନେକ ଖୋଜିବା ପରେ ମଧ୍ୟ ଘରମଣିକୁ ପାଇଲାନି। ଏକଥା ଯେତେବେଳେ ବଡ଼ ବୋହୂ ଜାଣିଲେ, ରାଗରେ ତଅପୋଇଙ୍କୁ ରାତିରେ ବଣକୁ ଛେଳି ଖୋଜି ଆଣିବାକୁ ପଠାଇଦେଲେ ଓ କହିଲେ, ଘରମଣିକୁ ନ ଆଣି ଘରକୁ ଫେରିବୁନି। ଏହାପରେ ତଅପୋଇ ବଣରେ ଯାଇ ଘରମଣିଙ୍କୁ ଖୋଜୁଥାଏ। ସେତିକିବେଳେ ସେ ଦେଖିଲା କିଛି ଝିଅମାନେ ମାଙ୍କ ପୂଜା କରୁଥାନ୍ତି। ସେ ସେଠାକୁ ଯାଇ ପଚାରିଲା, ତୁମେମାନେ ଏଠି କ'ଣ କରୁଛ? ଝିଅମାନେ କହିଲେ, ଆମେ ମା ମଙ୍ଗଳାଙ୍କ ପୂଜା କରୁଛୁ। ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଦିନ ମାଙ୍କ ପୂଜା କଲେ ମା ତୁମର ସମସ୍ତ ମନସ୍କାମନା ପୂରଣ କରିବେ। ଏହାପରେ ତଅପୋଇ ମଧ୍ୟ ସେଠାରେ ଝିଅମାନଙ୍କ ସହ ମିଶି ପୂଜା କଲା। ସେଠୁ ଆସିବା ପରେ ମାଙ୍କ କୃପାରୁ ବାଟରେ ଘରମଣିଙ୍କୁ ପାଇଗଲା। ତାକୁ ଆଣି ଗୁହାଳରେ ଛାଡ଼ିଦେଲା। ସେଇଠି ଉପବାସରେ ରାତି କଟାଇଦେଲା। ସକାଳୁ ବଡ଼ ଭାଉଜ ଆସି ଦେଖିଲା ଘରମଣି ଫେରି ଆସିଛି ଓ ତଅପୋଇ ଶୋଇଛି।
ସେ ତଅପୋଇକୁ ଡାକି କହିଲା, ଜେମାଦେଇଙ୍କ ଭଳି ଶୋଇଛୁ କ'ଣ? ଯା ବଣକୁ ଛେଳି ଚରେଇବୁ। ଏମିତି ଦୁଃଖ କଷ୍ଟରେ ତଅପୋଇର ଦିନ ବିତୁଥାଏ। ଭାଇମାନଙ୍କ ଫେରିବା ବାଟକୁ ଚାହିଁ ଦିନ କାଟୁଥାଏ ତଅପୋଇ। ପୁଣି ଭାଦ୍ରବ ମାସ ଆସିଲା। ତଅପୋଇ ଭାବିଲା, ମାଙ୍କ କୃପାରୁ ଘରମଣିକୁ ଫେରି ପାଇଥିଲି, ଏବେ ଭାଇମାନଙ୍କ ପାଇଁ ତାଙ୍କୁ ଗୁହାରି କରିବି। ଏହାପରେ ତଅପୋଇ ବଣରେ ଯାଇ ମାଙ୍କ ପାଖରେ ଭାଇମାନଙ୍କୁ ଫେରେଇ ଆଣିବା ପାଇଁ ଗୁହାରି କଲା ଓ ବଣରେ ବସି କାନ୍ଦୁଥିଲା। ଠିକ୍ ସେହି ସମୟରେ ସାତ ଭାଇଙ୍କ ବୋଇତ ଆସି ସେଠାରେ ଲାଗିଲା। ସେତେବେଳକୁ ରାତି ହୋଇଯାଇଥାଏ। ସେମାନେ ଶୁଣିଲେ କିଏ ଜଣେ ବଣରେ କାନ୍ଦୁଛି। ସେମାନଙ୍କୁ ଏହି ସ୍ୱରଟି ତଅପୋଇଙ୍କ ଭଳି ଲାଗିଲା। ସେମାନେ ଯାଇ ଦେଖିଲା ବେଳକୁ ସତକୁ ସତ ତଅପୋଇ ବସି କାନ୍ଦୁଛି। ସେମାନେ ତଅପୋଇଙ୍କୁ ଏଭଳି ଅବସ୍ଥାରେ ଦେଖି ତାକୁ ପଚାରିଲେ, ତଅପୋଇ, ତୋର ଏ କି ଅବସ୍ଥା? ଛିଣ୍ଡା ଲୁଗା, ନୁଖୁରା କେଶ, ଜ୍ୱରାଚ୍ଛିନ୍ନ ଅବସ୍ଥା। ଏହାପରେ ତଅପୋଇ କାନ୍ଦି କାନ୍ଦି ଭାଇମାନଙ୍କୁ ଛଅ ଭାଉଜଙ୍କ ଅତ୍ୟାଚାର ଓ ସାନ ଭାଉଜଙ୍କ ସ୍ନେହ ସବୁକିଛି ଗୋଟି ଗୋଟି କରି କହିଦେଲା। ତାପରେ ଭାଇମାନେ ତଅପୋଇଙ୍କୁ ସାନ୍ତ୍ୱନା ଦେଇ ତା ହାତରେ ଏକ ଛୁରୀ ଧରାଇଦେଲେ। ଏହାପରେ ଭାଉଜମାନଙ୍କୁ ସେମାନଙ୍କ ଆସିବା ଖବର ଦେଇ ବନ୍ଦାପନା କରିବା ନିମନ୍ତେ ଡକରା ପଠାଇଲେ। ଏହାପରେ ସାତ ବୋହୂ ସ୍ୱାମୀମାନଙ୍କୁ ସ୍ୱାଗତ କରି ବନ୍ଦାଇ ନେବା ପାଇଁ ବୋଇତ ପାଖରେ ଆସି ପହଞ୍ଚିଲେ। ଭାଇମାନେ ସେମାନଙ୍କୁ କହିଲେ, ଯାଅ, ମଙ୍ଗକୂଳରେ ଦେବୀ ଅଛନ୍ତି, ତାଙ୍କୁ ଜଣ ଜଣ କରି ବନ୍ଦାଅ। ଜଣ ଜଣ କରି ଦେବୀଙ୍କୁ ବନ୍ଦାଇବାକୁ ଗଲେ। ତଅପୋଇ ଜଣ ଜଣ କରି ସମସ୍ତଙ୍କ ନାକ କାଟିଦେଲା। ସଭା ଶେଷରେ ସାନ ବୋହୂ ଗଲେ। ତାଙ୍କୁ ଦେଖି ତଅପୋଇ ହାତରୁ ଛୁରୀ ଖସି ପଡ଼ିଲା। ସାନ ଭାଉଜ ଶ୍ରଦ୍ଧାରେ ତାକୁ କୋଳାଇ ନେଲେ। ଏହାପରେ ସମସ୍ତେ ମନ ଖୁସିରେ ଘରକୁ ଫେରିଲେ। ତଅପୋଇ ସାନ ଭାଉଜ ଓ ଭାଇମାନଙ୍କ ସହ ଖୁସିରେ ଦିନ ବିତାଇଲା। ଏହାପରେ ଛଅ ଭାଉଜମାନେ ନିଜ ନିଜ ଘରକୁ ଫେରି ଯାଇଥିଲେ, କିନ୍ତୁ ତାଙ୍କ ଘରମାନଙ୍କରେ କେହି ବି ସେମାନଙ୍କୁ ଗ୍ରହଣ କରିନଥିଲେ। ତାପରେ ସେମାନେ ଜଙ୍ଗଲରେ କାନ୍ଦୁଥିଲେ। ତାଙ୍କୁ ଏଭଳି ଅବସ୍ଥାରେ କାନ୍ଦୁଥିବାର ଦେଖି ବିରୂପା ଶବର ଆସି ତାଙ୍କ ଏ ଦୁର୍ଦ୍ଦଶାର କାରଣ ପଚାରିଲେ। ଏହାପରେ ଛଅ ଭାଉଜମାନେ କାନ୍ଦି କାନ୍ଦି ସବୁ କଥା ତାଙ୍କୁ କହିଲେ, କିଭଳି ସେମାନେ ବିଧବା ବ୍ରାହ୍ମଣୀ କଥାରେ ପଡ଼ି ତଅପୋଇଙ୍କୁ କଷ୍ଟ ଦେଲେ ଓ ଏଭଳି ଦଶା ଭୋଗିଲେ। ବିରୂପା ଶବର ଶିବଙ୍କର ବଡ଼ ଭକ୍ତ ଥିଲେ। ସେ ମହାଦେବଙ୍କୁ ପ୍ରାର୍ଥନା କରି ଭାଉଜମାନଙ୍କ କରୁଣ କାହାଣୀ କହିଲେ ଓ ଆଉଥରେ ନାସିକା କଅଁଳିବା ପାଇଁ ବର ମାଗିଲେ। ଏହାପରେ ମହାଦେବ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ବର ଦେଲେ ଓ ଭାଉଜମାନଙ୍କର ନାକ ପୁଣି ଥରେ ଆସିଗଲା ଓ ସେମାନେ ଖୁସି ହୋଇ ପୁଣି ଥରେ ନିଜ ନିଜ ବାପଘରକୁ ଚାଲିଗଲେ। ଏପଟେ ସାତ ଭାଇମାନେ ତଅପୋଇଙ୍କ ବିବାହ କଥା ଚିନ୍ତା କଲେ। ସାଧବ ବିରଞ୍ଚିଙ୍କ ପାଖକୁ ଦୂତ ପଠାଇଲେ। ତାଙ୍କର ପୁତ୍ର ରତ୍ନାକର ଓ ତଅପୋଇଙ୍କ ବିବାହ ପ୍ରସ୍ତାବ ପଡ଼ିଲା। ସମସ୍ତେ ରାଜି ହେଲେ ଓ ତଅପୋଇଙ୍କ ବିବାହ ସମ୍ପନ୍ନ ହୋଇଗଲା। ଏହାପରେ ଭାଉଜମାନେ ତଅପୋଇଙ୍କୁ କ୍ଷମା ମାଗିଥିଲେ। ତାପରେ ଯାଇ ସାଧବ ପୁଅମାନେ ସେମାନଙ୍କୁ କ୍ଷମା କରି ଘରକୁ ଫେରାଇ ଆଣିଥିଲେ। ଯେଉଁଦିନ ତଅପୋଇକୁ 16 ବର୍ଷ ହେଲା, ସେଦିନ ଚିତ୍ରସେନ ପୁଷ୍ପକ ବିମାନ ନେଇ ଧରାପୃଷ୍ଠକୁ ଆସି ତଅପୋଇଙ୍କୁ ସାଙ୍ଗରେ ନେଇ ସ୍ୱର୍ଗକୁ ଚାଲିଗଲେ। କାରଣ ତଅପୋଇ ସ୍ୱର୍ଗର ଜଣେ ଅପ୍ସରୀ ଥିଲେ। ଗୋଟିଏ ଅଭିଶାପ ପାଇ ସେ ପୃଥିବୀରେ ଜନ୍ମ ନେଇଥିଲେ। ତାପରେ ସମସ୍ତେ ମିଳିମିଶି ପୂର୍ବ ଭଳି ଏକାଠି ରହିଲେ। ମା ମଙ୍ଗଳାଙ୍କ କୃପାରୁ ତଅପୋଇଙ୍କ ସୁଖର ଦିନ ପୁଣି ଥରେ ଫେରିଆସିଲା। ତଅପୋଇ ଡଙ୍ଗା ମଙ୍ଗରେ ବସି ମା ଭଗବତୀଙ୍କ ରୂପରେ ଆଜି ମଧ୍ୟ ନାଉରିଆମାନଙ୍କୁ ଝଡ଼ ତୋଫାନ ଓ ବିପଦରୁ ରକ୍ଷା କରିଥାନ୍ତି। ସେବେଠାରୁ ଭାଦ୍ରବ ମାସର ପ୍ରତ୍ୟେକ ରବିବାର କୁମାରୀ ଝିଅମାନେ ନିଜ ଭାଇମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କ ପୂଜା କରନ୍ତି। ମା ମଙ୍ଗଳାଙ୍କ ଏହି ପୂଜାକୁ ଖୁଦୁରୁକୁଣୀ ପୂଜା ବା ଭାଲୁକୁଣୀ ପୂଜା ମଧ୍ୟ କୁହାଯାଏ। ଜୟ ମା ମଙ୍ଗଳା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।